ନମଃ ଭଗବତେ ବାସୁଦେବାୟ। ଶାନ୍ତାକାର ଭୁଜଗ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ବିଷ୍ଣୁ ଭବଭୟ ସର୍ବଲୋକୈକନାଥମହं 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 ସର୍ବଲୋକୈକନାଥମହं। ॐ ନମଃ ନମଃ ଭଗବତେ ବାସୁଦେବାୟ। ॐ ନମଃ ନମଃ ଭଗବତେ ବାସୁଦେବାୟ। ॐ ନମଃ ନମଃ ଭଗବତେ ବାସୁଦେବାୟ।
ଶୁଣି ପାରୁଛନ୍ତି ତ ପ୍ରଭୁ, ଦେବଗଣ ଓ ମୁନି ଋଷିଙ୍କର ଆକୁଳ ଚିତ୍କାର?
ହଁ ପ୍ରିୟେ, ଶୁଣିପାରୁଛି ମୁଁ। ଶୁଣ ପ୍ରିୟେ, କଂସର ଅତ୍ୟାଚାରରେ ଅତିଷ୍ଠ ଦେବ, ଦାନବ, ମାନବ, ଗନ୍ଧର୍ବ, କିନ୍ନର, ସନ୍ନ୍ୟାସୀ, ମୁନି ଋଷିଗଣ ସମସ୍ତେ ଆଜି ଆକୁଳ, ତ୍ରାହିମାಂ ତ୍ରାହିମାಂ ଡାକ ଛାଡୁଛନ୍ତି ମତେ। ସମୟ ହୋଇଗଲା ପ୍ରିୟେ, ଅବତାରୀ ପୁରୁଷ ମୁଁ, ନିଶ୍ଚୟ ଅବତାର ଗ୍ରହଣ କରିବାକୁ ପଡ଼ିବ ମତେ ଦ୍ୱାପର ଯୁଗରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ ପ୍ରଭୁ, ଯେତେବେଳେ ଅଧର୍ମ ବଢିଯାଏ ଏ ଧରା ଧାମରେ, ଅବତାର ନିଅ ପ୍ରଭୁ ଏଇ ଭାରତରେ। ଅଧର୍ମୀ ପୁରୁଷକୁ କରିଦେଇ ନଷ୍ଟ, ପରିତ୍ରାଣ କର ତାଙ୍କୁ ଝେଲିଣ ଯେ କଷ୍ଟ। ହେ ଗୋଲକ ବିହାରୀ ଦୟାମୟ, ଏକା ଖାଲି ଆପଣ ଅବତାର କରିବେ ଗ୍ରହଣ।
ଇଚ୍ଛା ଅଛି କି ତୋର ଯିବା ପାଇଁ ସାଥେ ମୋର? ହେଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ କି ମୋର? ଧରାଧାମରେ ଜନ୍ମ ହେବା ମାତ୍ରେ ମୃତ୍ୟୁ ଅନିବାର୍ଯ୍ୟ। ମାୟା, ମୋହ, ଲୋଭ, କଷ୍ଟ ସବୁ କରିବ ଯେ ଗ୍ରାସ।
ହଁ ପ୍ରଭୁ, ଯେତେ କଷ୍ଟ ହେଲେ ମଧ୍ୟ ସହିବି ଯେ ମୁହିଁ। ପତ୍ନୀର ସ୍ୱର୍ଗ ପତି ଚରଣରେ, କଷ୍ଟ ହେଲେ ହେଉ ପଛେ ଯିବି ସଙ୍ଗତରେ।
ଶ୍ରୀମନ୍ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଚରଣେ ପ୍ରଭୁ। ହେ ପ୍ରଭୁ, ଏ ଧରାଧାମରେ କଂସର ଦୁରାତ୍ମାରେ ଆଜି ଅତିଷ୍ଠ ସକଳ ସଚରାଚରର ପ୍ରାଣୀ ବୃନ୍ଦ। ତେବେ ହେ ପ୍ରଭୁ, କେବେ କୃପା ହେବ ଆପଣ ଜନ୍ମ ନେବା ପାଇଁ ଏ ଧରାଧାମରେ? ଆପଣ ପରା ଅନ୍ତର୍ଯ୍ୟାମୀ ପ୍ରଭୁ, ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ? ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ସତ କହୁଛି ଦେବର୍ଷି, ଜାଣିପାରୁଛନ୍ତି ନୁହେଁ। ତିନୋଟି ମୁଖ୍ୟ କାମ ସରିଲା ପରେ ହେବ ଆମର ମିଳନ। ମୁଁ ନିଶ୍ଚୟ ଅବତାର ନେବି ଏ ଧରାଧାମରେ। ଚିନ୍ତା କର ନାହିଁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି, ପ୍ରଭୁଙ୍କ ସହିତ ମୁଁ ମଧ୍ୟ ଜନ୍ମ ହେବି ଦ୍ୱାପର ଯୁଗରେ। ନିଶ୍ଚୟ ପାପୀମାନଙ୍କ ସଂହାର କରିବେ ଗୋଲୋକ ବିହାରୀ ବିଷ୍ଣୁ। କିଛି ଚିନ୍ତା କରନ୍ତୁ ନାହିଁ ବତ୍ସ। ନିଶ୍ଚିନ୍ତରେ ଯାଅ ଏବେ ଏ ଗୋଲକ ଧାମରୁ। ଅତି ଶୀଘ୍ର।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ। କଳା କଣ୍ଠ ମୋର ପଦମାଳା, ଆଜ୍ଞା ଦେଲେ କରୁଣା କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଫେରିବା ପାଇଁ କର ତୁମ୍ଭେ ଗମନ। କରିବାକୁ କେଳି ଆମ୍ଭର ମନ।
ଦଶରଥୀ, ତିନୋଟି ମୁଖ୍ୟ କାମ ସାରିଲା ପରେ ହେବ ଆମରି ମିଳନ।
ତିନୋଟି କାମ?
ହଁ ପ୍ରିୟେ, ତିନି ଜଣ ମାତାଙ୍କୁ ମୁଁ ଦେଇଥିଲି କଥା, ଜନ୍ମ ନେଇ ଧରାଧାମେ ହରିବି ଯେ ବ୍ୟଥା।
ପ୍ରଥମ ମାତା ତ ଜାଣିଲି ପ୍ରଭୁ, ଦେବକୀ।
ଗର୍ଭରେ ହୋଇବେ ଜନମ। ଆଉ ଦ୍ୱିତୀୟ କିଏ ପ୍ରଭୁ?
ଦ୍ୱିତୀୟ ମାତା ହେଉଛନ୍ତି ଗୋପପୁରୀ ନନ୍ଦରାଜା ଘରେ ମାତାଜୀ ଯଶୋଦା।
ପୁଣି ତୃତୀୟ ମାତା କିଏ?
ପୂତନା ମାତା।
ସେ ରାକ୍ଷସୀ ପୂତନା, ସେ ପୁଣି ଆପଣଙ୍କ ମା?
ହଁ ପ୍ରିୟ, ଏକଦା ଅତିମାନି ଅତିଦାନୀ ବଳି ରାଜାଙ୍କୁ ତାରଣ କରିବା ନିମନ୍ତେ ମୁଁ ଧରିଥିଲି ବାମନ ଯେ ରୂପ। ସେ ସମୟରେ ମୋର ରୂପ ମାଧୁର୍ଯ୍ୟ ଓ କ୍ଷୁଦ୍ର ବ୍ୟକ୍ତିତ୍ୱ ଦେଖି ବଳିରାଜା ଝିଅ ରତ୍ନମାଳା ମନେ ମନେ ଆଶା କରିଥିଲେ, ଏ ବ୍ରାହ୍ମଣ ଟୋକା ଏତେ ସୁନ୍ଦର, ଏତେ ଛୋଟିଆ, ଏତେ କୋମଳ ଯେ ମୁଁ ତାକୁ ନିଜ ପୁତ୍ର ହିସାବରେ ସ୍ତନ୍ୟପାନ କରାଇ ତୃପ୍ତି ଲାଭ କରନ୍ତି। ଏହା ଦେଖି ତାର ଅନ୍ତରର ଭାବନାକୁ ଜାଣି ମୁଁ କହିଦେଲି ତଥାସ୍ତୁ। ପରେ ଯେତେବେଳେ ତିନିପାଦ ଭୂମି ଆଳରେ ବଳି ରାଜାକୁ ପାତାଳକୁ ଚାପିଦେଲି, ସେ ସମୟରେ ରତ୍ନମାଳା ମନରେ ପୁଣି ଏକ ଭାବନା ଉଦ୍ରେକ ଯେ ହେଲା, ଯଦି ଏପରି ବାଳକ ମୋର ସ୍ତନ୍ୟପାନ କରନ୍ତା, ତାହେଲେ ମୋ ସ୍ତନରେ ବିଷ ଦେଇ ୟାକୁ ମାରିଦିଅନ୍ତି। ମୁଁ ତାଙ୍କ ମନ ଜାଣି ପୁଣି କହିଲି ତଥାସ୍ତୁ। ଏବେ ସେହି ରତ୍ନମାଳା ଜନ୍ମିଛି ପୂତନା ରୂପରେ। ସମୟ ଆସିଛି ପ୍ରିୟେ, ଏଇ ତିନୋଟି ମାତାଙ୍କୁ ମୁଁ କରିବି ଉଦ୍ଧାର।